କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଚାନ୍ଦବାଲି ମୁଖ୍ୟ ରାସ୍ତାରେ ଧାନବସ୍ତା ରଖି ରାସ୍ତାରୋକ କରିଛନ୍ତି ଚାଷୀ। ସ୍ଥାନୀୟ ବାଲିଆପଦା ସେବା ସମବାୟ ସମିତି ମଣ୍ଡି ଜରିଆରେ ଧାନ କ୍ରୟ କରାଯାଉନଥିବା ପ୍ରତିବାଦରେ ଚାଷୀମାନେ ଧାନବସ୍ତା ରଖି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।
ଆମ ଧାନ ନିଆଗଲା ନାହିଁ, କାରଣ ଆମର ଆଖି ସ୍କାନ୍ କରାଗଲା ନାହିଁ ଏବଂ ଆମ ଧାନ ନିଆଗଲା ନାହିଁ। ଏବଂ ବହୁ ଲୋକଙ୍କର ଆଖି ସ୍କାନ୍ କରାଯାଇଥିଲେ ମଧ୍ୟ ସେମାନଙ୍କର ଧାନ ନିଆଗଲା ନାହିଁ ଏବଂ ବହୁ ଚାଷୀ ମଣ୍ଡିକି ଧାନ ନେଇଥିଲେ ମଧ୍ୟ ସବୁ ଫେରସ୍ତ ଆଣିଲେ। ଇଏ ହେଉଛି ମିଲର ଆଉ ସମ୍ପାଦକଙ୍କର ଭିତିରି କାରବାର। ସରକାର ମହୋଦୟଙ୍କୁ ଆପଣମାନଙ୍କ ଜରିଆରେ ଅନୁରୋଧ କରୁଛୁ ଯେ ଆପଣମାନେ ଶୀଘ୍ର ଏ ବିଷୟରେ ତୁରନ୍ତ ସରକାରଙ୍କ ସହିତ କଥାବାର୍ତ୍ତା କରି ଆମର ଧାନକୁ ମଣ୍ଡି ଦ୍ୱାରା ନିଆଯାଉ।
ଚାଷୀମାନେ ଅଭିଯୋଗ କରିଛନ୍ତି ଯେ ସମବାୟ ସମିତି ସମ୍ପାଦକ ଓ ମିଲରମାନଙ୍କ ମନମୁଖୀ କାରବାର ଯୋଗୁଁ ଶହ ଶହ ଚାଷୀଙ୍କ ଧାନ ବିକ୍ରି ନ ହୋଇ ପଡ଼ି ରହିଛି। ଫଳରେ ଚାଷୀ ବହୁ ହନ୍ତସନ୍ତ ହେଉଥିବା ଅଭିଯୋଗ ଆଣିଛନ୍ତି। ତେବେ ବ୍ଲକ ଯୋଗାଣ ବିଭାଗ, ସମବାୟ ବିଭାଗ ତଥା ପ୍ରଶାସନ ଏଥିପ୍ରତି ଗୁରୁତ୍ୱ ଦେଉନଥିବାରୁ ସମିତି ସମ୍ପାଦକ ଓ ମିଲର ମନମୁଖୀ କାର୍ଯ୍ୟ ସମ୍ପାଦନ କରୁଛନ୍ତି। ଅପରପକ୍ଷେ ଯଦି ଚାଷୀଙ୍କ ସମସ୍ୟାକୁ ଗମ୍ଭୀରତାର ସହ ନେଇ ତୁରନ୍ତ ପଦକ୍ଷେପ ଗ୍ରହଣ କରାନଯାଏ, ତେବେ ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର ହେବ ବୋଲି ଚେତାବନୀ ଦେଇଛନ୍ତି ଚାଷୀ।
ସ୍ଥାନୀୟ ପ୍ରଶାସନର ସମ୍ପୂର୍ଣ୍ଣ ଅସହଯୋଗ ରହିଛି ଏବଂ ସବୁଠାରୁ ବିଡ଼ମ୍ବନାର କଥା, କଟକ ଜିଲ୍ଲାରେ ଆମର ଯୋଗାଣ ବରିଷ୍ଠ ମନ୍ତ୍ରୀ, ଯୋଗାଣ ମନ୍ତ୍ରୀ ଅଛନ୍ତି ଏବଂ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଜଣେ ଦକ୍ଷ ବରିଷ୍ଠ ମନ୍ତ୍ରୀ ପ୍ରତାପ ଜେନା ମଧ୍ୟ ଅଛନ୍ତି, କିନ୍ତୁ ଚାଷୀମାନଙ୍କ ସମସ୍ୟା ସମାଧାନ କରିବାରେ କୁଣ୍ଠାବୋଧ କାହିଁକି ସରକାର କରିଛନ୍ତି ତାହା ବିଚାର କରିବାର ଆବଶ୍ୟକତା ଅଛି। 24 ଘଣ୍ଟା ମଧ୍ୟରେ ସମାଧାନ କରାଯାଉ, ନହେଲେ ଏ ଅଞ୍ଚଳରେ ଯେଉଁ ଅପ୍ରୀତିକର ସୃଷ୍ଟି ହେବ ସେଥିପାଇଁ ସ୍ଥାନୀୟ ପ୍ରଶାସନ, ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାର ଦାୟୀ ରହିବେ।
ସାଲେପୁର ଅଭିଯୋଗଙ୍କ report, freetospeak.in।